ସୁସ୍ଥ ହେଲା ରାଉରକେଲା, ନିୟନ୍ତ୍ରଣରେ ଝାଡ଼ାବାନ୍ତି। ରାଜ୍ୟ ସରକାରଙ୍କ ପ୍ରୟାସରୁ ସଫଳ ପ୍ରଶାସନ। ଗତ କିଛିଦିନ ହେଲା ସହରର ହଟସ୍ପଟରୁ ଆଉ ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ଘରୋଇ ହସ୍ପିଟାଲରେ ଆଉ ମାତ୍ର 20 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ବୋଲି କହିଛନ୍ତି ଡାକ୍ତର। ରୋଗ ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ସହରର ବସ୍ତି ଅଞ୍ଚଳରେ ସଚେତନତା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 1,26,000ରୁ ଅଧିକ ହାଲୋଜିନ୍ ବଟିକା ଓ 83,000ରୁ ଅଧିକ ଓଆର୍ଏସ୍ ବଣ୍ଟନ କରାଯାଇଛି। 10ଟି ସ୍ୱାସ୍ଥ୍ୟ କେନ୍ଦ୍ର 24 ଘଣ୍ଟିଆ କାର୍ଯ୍ୟ କରୁଛି।
ରାଉରକେଲାରେ ଯେଉଁ ଡାଇରିଆର ସ୍ଥିତି ଦେଖା, ଆଉଟବ୍ରେକ୍ର ସ୍ଥିତି ଦେଖାଯାଇଥିଲା, କମ୍ପ୍ଲିଟ୍ ଭାବରେ କମ୍ପ୍ଲିଟ୍ କଣ୍ଟ୍ରୋଲରେ ଅଲରେଡ଼ି ଆସିଗଲାଣି। ଏଇନେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ପୁରା ନର୍ମାଲ, ଜଷ୍ଟ ତାଙ୍କୁ ଅବଜର୍ଭେସନ୍ ପାଇଁ ରଖାହେଇଛି। କାଲି ଗୋଟେ ଦିନରେ total across all hospitals in Rourkela ମାତ୍ର 20 ଜଣ ହିଁ ଆଡ଼ମିଟ୍ ହେଇଛନ୍ତି। ମାନେ ତା ସହିତ ଇଭେନ୍ ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ସ ମାନେ ବି ଯାଉଛନ୍ତି, ସେଟା ବି ଆରାଉଣ୍ଡ ଟୋଟାଲ୍ ରାଉରକେଲାରେ ଆରାଉଣ୍ଡ 10 ଜଣ ହିଁ ୱିଥ୍ ସିମ୍ପଟମ୍ସ ଥିଲେ ଆଣ୍ଡ ସେଟା ବି ବହୁତ ଅଣ୍ଡର ଫୁଲ୍ଲି କଣ୍ଟ୍ରୋଲ ଆସିଗଲାଣି।
ୱାଟକୋ ପକ୍ଷରୁ 25ଟି ଟିମ୍ ଗଠନ କରାଯାଇ ସହରର 100ରୁ ଅଧିକ ସ୍ଥାନରେ ପାଇପ୍ ମରାମତି କାର୍ଯ୍ୟ କରାଯାଇଛି। 2 ଦିନ ଭିତରେ ଆର୍ଏମ୍ଆର୍ସି ତାର ରିପୋର୍ଟ ପ୍ରଦାନ କରିବ। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଝାଡ଼ାବାନ୍ତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଓ ସହରବାସୀ।
ଡିଫରେଣ୍ଟ ଲିକେଜେସ୍ ପଏଣ୍ଟସ୍ ଥିଲା, ମୋର୍ ଦେନ୍ 100 ଲିକେଜେସ୍ ପଏଣ୍ଟସ୍। ୱାଟକୋର ଯେଉଁ 25ଟା ଟିମ୍ ବନା ହେଇଛି ଏକ୍ସକ୍ଲୁସିଭଲି, ସେଟା ମଧ୍ୟ ହେଇଛି। ଆର୍ଏମ୍ଆର୍ସି ରିପୋର୍ଟ, ଆର୍ଏମ୍ଆର୍ସି ଯେଉଁ ଟିମ୍ ଆସିଥିଲା, already sample and everything collect କରିସାରିଛନ୍ତି। ସୋର୍ସରୁ water samples and everything collect କରିସାରିଛନ୍ତି। ସେମାନେ within 1 to 2 days ସେମାନେ ରିପୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବେ ଆଣ୍ଡ ତାପରେ ଯାହା ଏକ୍ଜାକ୍ଟ କାରଣ ଅଛି, ଆମେ ସେ ଏକ୍ଜାକ୍ଟ କାରଣକୁ ଜାଣିପାରିବା।
କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଶେଷ କରିକି 5Tର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଆପଣଙ୍କର ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ସମସ୍ତ ସରକାରୀ ହସ୍ପିଟାଲ ଏବଂ ବେସରକାରୀ ହସ୍ପିଟାଲକୁ ଆଲର୍ଟ କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ କି ଯେଉଁମାନେ ଟ୍ରିଟମେଣ୍ଟ ହେବେ, ବିଏସ୍ୱାଇ କାର୍ଡ଼ରେ ମଧ୍ୟ ଟ୍ରିଟମେଣ୍ଟ ହୋଇପାରିବେ, ଆବଶ୍ୟକ ପଡ଼ିଲେ ତାଙ୍କୁ ସିଏମ୍ଆର୍ଏଫ୍ରୁ ମଧ୍ୟ ପଇସା ଦିଆଯିବ, ଇଏ ଟ୍ରିଟମେଣ୍ଟ ପାଇଁ କୌଣସି ପଇସାର ଆବଶ୍ୟକତା ପଡ଼ିବ ନାହିଁ। ସିଏ ମଧ୍ୟ ଗୋଟେ ସପୋର୍ଟ ଆମମାନଙ୍କ ପାଇଁ ହେଇଥିଲା।
ରୋଗ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଯାଇଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ରାଉରକେଲା ମହାନଗର ନିଗମ କମିଶନର। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।